କରନ୍ତୁ ଡମ୍ବେଲ କାର୍ଯ୍ୟ। ଏହି ଡମ୍ବେଲର କାର୍ଯ୍ୟକୁ ନିରୁପମା ଗୁରୁମା ପ୍ରତ୍ୟେକ କିଛି ଦିନ ଅଭ୍ୟାସ କରାଉଛନ୍ତି। ହାତରେ ଦୁଇଟି କାଠର ଯନ୍ତ୍ର, ମୁଣ୍ଡରେ ରିବନ ପଟି, ହାତରେ ରିବନ ପଟି। ଯୋଉ ଯନ୍ତ୍ରଟି ହାତରେ ଧରିଛନ୍ତି, ତାହା ଏକ ଅନନ୍ୟ ଯନ୍ତ୍ର ନୁହେଁ, ସାଧାରଣ କାଠରେ ତିଆରି ଯନ୍ତ୍ରଟିଏ, ଯେଉଁଥିରେ ଦୀପାବଳିର ଆହ୍ୱାନ ଅଛି। ବୈଦିକ ଯୁଗରୁ ଏହି ପ୍ରକାର ଏକ ଶାରୀରିକ କାର୍ଯ୍ୟର ଆରମ୍ଭ ହୋଇଥିଲା, ଯାହାର ନାମ ହେଉଛି ଡମ୍ବେଲ। ଏହି ଯୋଗ ପରମାତ୍ମା ଶିବଙ୍କ ସହ ସଂଶ୍ଳିଷ୍ଟ। ଯୋଉ ଡମ୍ବେଲଟି ହାତରେ ଧରିଛନ୍ତି, ତାହା ଶିବଙ୍କର ଡମ୍ବୁରୁ ପରି ଦେଖିବାକୁ। ତେଣୁ ଏହି ଯୋଗ ପରମାତ୍ମା ଶିବଙ୍କ ସହ ସଂଶ୍ଳିଷ୍ଟ। ଶିବ ଡମ୍ବୁରୁ ବଜାଇ ତାଣ୍ଡବ ନୃତ୍ୟ ପରିବେଷଣ କରୁଥାନ୍ତି। ଏ ଦୃଶ୍ୟ ଆମେ ସମସ୍ତେ ଘରେ ଦେଖିଛନ୍ତି। ଏହି ଡମ୍ବରୁକୁ କାଳକ୍ରମେ ଯୋଗଗୁରୁମାନେ ଏକ ଶାରୀରିକ ବ୍ୟାୟାମ ଯୋଗ ଭାବରେ ଗ୍ରହଣ କରି ପ୍ରଚଳନ କରି ଆସୁଛନ୍ତି। ଏହି ଡମ୍ବେଲ କାର୍ଯ୍ୟଟି ଏକ ଅନନ୍ୟ କାର୍ଯ୍ୟ ଭାରତବର୍ଷ। ଏହି ଡମ୍ବେଲ ଦ୍ୱାରା ମଧ୍ୟ ଅନେକ କିଛି କାର୍ଯ୍ୟ କରି ହୋଇଥାଏ। ଏହି ଡମ୍ବେଲକୁ ଯୋଉ ଭାଇମାନେ ଆମ ଆଗରେ ଉପସ୍ଥାପନ କରୁଛନ୍ତି, ସେମାନେ ସମସ୍ତେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଆଉ ମଧ୍ୟ କିଛି ଭାଇ ଅଛନ୍ତି, ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ବିଭିନ୍ନ ପ୍ରକାର ମୁଦ୍ରା ମାଧ୍ୟମରେ ଏହି ଡମ୍ବରୁ ଯୋଗ ପ୍ରଦର୍ଶନ କରାଯାଇଥାଏ, ଯାହାର ନାମ ହେଉଛି ଡମ୍ବରୁ। ଶିଶୁମାନେ ଏକାଗ୍ରତା ଶିକ୍ଷା କରିବା ପାଇଁ ଡମ୍ବୁରୁ ଯୋଗ ନିତ୍ୟ ଅଭ୍ୟାସ କରିବା ଏକାନ୍ତ।